ଚାଷୀମାନଙ୍କର ଧାନ କଟନୀ ଛଟନୀ ଚଳିବ ନାହିଁ।
ଆମ୍ଭ ସୁନାଖେଳା ସମବାୟ ସମିତିର ମଣ୍ଡି ଖୋଲିବା ବିଷୟରେ ସମ୍ପାଦକଙ୍କୁ ଚିଠି ଆସିଲା 2/1/23ରେ ମଣ୍ଡି ଖୋଲାଯିବା ପାଇଁ। 2/1/23ରୁ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲାଗଲା ନାହିଁ। ତା ପ୍ରତିବାଦରେ ଆମେ ଗୋଟିଏ ଚାଷୀ ସଭା କରି ଚାଷୀ ସଭାରେ ପ୍ରସ୍ତାବ କଲୁ ଯେ କଟନୀ ଛଟନୀ ବନ୍ଦ କରାଯାଉ। କଟନୀ ଛଟନୀ ବନ୍ଦ ନ କଲେ ଆମେ ରାସ୍ତା ଅବରୋଧ କରିବା କି ଆନ୍ଦୋଳନ ଆହୁରି ଜୋରସୋରରେ ଚାଲିବ। ଏଇଟା ଚାଷୀମାନଙ୍କର ଶେଷ ନିଷ୍ପତ୍ତିରେ ଅନୁରୋଧ କରୁଛୁ, ଏହାର ପୁନର୍ବିଚାର କରିବା ପାଇଁ ସମ୍ପାଦକଙ୍କୁ ବି ଗୋଟେ ଲିଖିତ ମାନପତ୍ର ଦେଇଛୁ। ଏହାର ସୁବିଚାର କରି ଚାଷୀମାନଙ୍କୁ କ'ଣ ଜଣାଇବା କଥା ସେମାନେ ଜଣାଉ। ଆମେ ଶୁଣିବାକୁ ପାଉଛୁ ଯେ ମିଲର 8 କେଜି ଧାନ କାଟିବ ବୋଲି ନିଷ୍ପତ୍ତି ନେଇଥିଲେ ଏବଂ ସେଇ ନିଷ୍ପତ୍ତି ଅନୁସାରେ ଆମେ ମିଲରକୁ କହିବା ପରେ ସେ କହିଲେ, ମୁଁ ତାହେଲେ ରବିବାର ଦିନ ଆପଣଙ୍କୁ ଖବର ଦେବି ଏବଂ ଆପଣମାନେ ରବିବାର ଦିନ ମୋଠୁ କିଛି ଖବର ପାଇବେ। ସେ ଫୋନ୍ କରିଥିଲେ ଏବଂ ଆମର କେତେ ଡାଇରେକ୍ଟର ତାଙ୍କୁ ଯାଇଥିଲେ। ସେ ଶେଷ ନିଷ୍ପତ୍ତି ଜଣାଇଛନ୍ତି ଯେ ମୁଁ 5 କେଜି ଅଧେ ଧାନ ସୁନାଖେଳା ସମିତି ପାଇଁ ମୁଁ 5 କେଜି ଅଧେ ଧାନ କାଟିବି। ଆଉ ଏଇ ଶେଷ ନିଷ୍ପତ୍ତି ଅଛି, ତେଣୁ ଆମେ ତା ପ୍ରତିବାଦ କରୁଛୁ।